ଶାନ୍ତି ଶାନ୍ତି ଶାନ୍ତିଃ।
ନମସ୍କାର। ଗତ ଭିଡିଓ କ୍ଲାସରେ ଆମେ ରେଖାଖଣ୍ଡର ଦୈର୍ଘ୍ୟ ମାପ ବିଷୟରେ ପଢିଥିଲେ। ସେଥିମଧ୍ୟରେ ରେଖାଖଣ୍ଡ କିପରି ଅଙ୍କନ କରିବା ଆଉ ଇଂରାଜୀ ଅକ୍ଷର ମାନଙ୍କରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି, ତାହା ଆମେ ଜାଣିଥିଲେ। ଆଜି ଆମେ ଗୋଟେ ଚିତ୍ର ମଧ୍ୟରେ କେତୋଟି ରେଖାଖଣ୍ଡ ଅଛି ତା ବିଷୟରେ ଜାଣିବା ଆଉ କେତୋଟି ସର୍ଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ମତେ କହିଲେ, ରେଖାଖଣ୍ଡ କାହାକୁ କୁହାଯାଏ? Very good. ଗୋଟିଏ ସମତଳ ଉପରେ ଦୁଇଟି ବିନ୍ଦୁ ମଧ୍ୟରେ ସର୍ବନିମ୍ନ ଦୂରତାକୁ ରେଖାଖଣ୍ଡ କୁହାଯାଏ। Very good. ଗୋଟିଏ ସମତଳ ଉପରେ ଦୁଇଟି ବିନ୍ଦୁ ମଧ୍ୟରେ ସର୍ବନିମ୍ନ ଦୂରତାକୁ ରେଖାଖଣ୍ଡ କୁହାଯାଏ। ସର୍ବନିମ୍ନ ଦୂରତା ମାନେ କଣ ନା, ଗୋଟିଏ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁକୁ ଗାର କାଟିବା ପାଇଁ ସବୁଠାରୁ କମ ଦୂର କୋଉଟା ଲାଗୁଛି ନା, ଏଇ ସିଧା ଭାବରେ ଲାଗୁଛି। ତେଣୁକରି ଏଇଟା ହଉଛି ସର୍ବନିମ୍ନ ଦୂରତା। Very good. ଆଚ୍ଛା, ଗୋଟିଏ ରେଖାଖଣ୍ଡ କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଭେରି ଗୁଡ, ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଆକୁ ନାମ ଦେଲେ କ ଆଉ ଖ। ଆଚ୍ଛା, ବର୍ତ୍ତମାନ ଏଇ ରେଖାଖଣ୍ଡ ନାମ କଣ ହବ? ଭେରି ଗୁଡ, କ ଖ ରେଖାଖଣ୍ଡ। ଆଜିର ପ୍ରଥମ ପ୍ରଶ୍ନ ଟିକେ ଦେଖିବା। ସେ କଣ ଦେଇଛି ନା, ନିମ୍ନ ଚିତ୍ର ମାନଙ୍କରେ ଥିବା ରେଖାଖଣ୍ଡ ସଂଖ୍ୟା ଲେଖି ସେମାନଙ୍କ ନାମ ଲେଖ। ଆଚ୍ଛା, ଏଠାରେ ଗୋଟେ ଚିତ୍ରଟେ ଦେଇ ଦେଇଛି ଆଉ ସେଥିରେ କେତେ ଗୁଡ଼ିଏ ରେଖାଖଣ୍ଡ ଅଛି ବୋଲି କହିଛି। କେତୋଟି ରେଖାଖଣ୍ଡ ଅଛି ଗଣିକି ଲେଖିବା, ତା ସହିତ ସେଇ ରେଖାଖଣ୍ଡ ମାନଙ୍କର ନାମ ଲେଖିବାକୁ ବି କହିଛି। ଆଚ୍ଛା, ଚିତ୍ରଟି ଦେଖ ଆଉ ମନେ ପକେଇବା। ଆମେ ସବୁବେଳେ କହିଥିଲେ, ଆମେ ଜ୍ୟାମିତିରେ କେବଳ ଗୋଟିଏ ବିନ୍ଦୁକୁ ହିଁ ନାମକରଣ କରୁଛେ। ଆଚ୍ଛା, ଏଠି କ ବିନ୍ଦୁ ଦିଆହେଇଛି ନା, ତା ଅର୍ଥ ଏଠି ଗୋଟେ ବିନ୍ଦୁ ଅଛି। ଏଠାରେ ଖ ଲେଖା ହେଇଛି ନା, ତାହେଲେ ଏଠି ଗୋଟେ ବିନ୍ଦୁ ଅଛି। ଗ ଲେଖା ହେଇଛି, ତେଣୁକରି ଏଠି ଗୋଟେ ବିନ୍ଦୁ ଥିବ। ଘ ଲେଖା ହେଇଛି, ଏଠି ବି ଗୋଟେ ବିନ୍ଦୁ ଥିବ। ଉ ଲେଖା ହେଇଛି, ଏଠି ବି ଗୋଟେ ବିନ୍ଦୁ ଥିବ। ଆଚ୍ଛା, ରେଖାଖଣ୍ଡ ମାନେ କଣ ନା, ଦୁଇଟି ବିନ୍ଦୁକୁ ଯୋଡୁଥିବା କଣ ସର୍ବନିମ୍ନ ଦୂରତା ବା ସିଧା ଗାରଟି ହଉଛି ରେଖାଖଣ୍ଡ। ଆଚ୍ଛା, କ ଖ କୁ ଯୋଡୁଛି ନା ଗୋଟେ, ଏଇଟା ହେଲା ଗୋଟିଏ ସିଧା ଗାର, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତାହେଲେ କେତେଟା ରେଖାଖଣ୍ଡ ହବ? ଛଅଟି ରେଖାଖଣ୍ଡ ହବ। ଆଚ୍ଛା, ସେଇ ରେଖାଖଣ୍ଡର ନାମ ଯାକ କଣ? ବର୍ତ୍ତମାନ ତଳ ରେଖାଖଣ୍ଡଟାକୁ ଆମେ କଣ କହିବା? କ ଖ ରେଖାଖଣ୍ଡ। ଲେଖିବା କ ଖ, ଉପରେ ଗୋଟେ ଗାର ଦେବା, ହେଇଗଲା ରେଖାଖଣ୍ଡ, କ ଖ ରେଖାଖଣ୍ଡ। ଏହାପରେ ଏଇ ସିଧା ଗାରଟାକୁ କଣ କହିବା? ଖ ଗ ରେଖାଖଣ୍ଡ, ଖ ଗ ରେଖାଖଣ୍ଡ। ଏହାପରେ ଗ ଘ ରେଖାଖଣ୍ଡ, ଗ ଘ ରେଖାଖଣ୍ଡ। ତାପରେ ଖ ଉ ରେଖାଖଣ୍ଡ, ଘ ଉ ରେଖାଖଣ୍ଡ। ତାପରେ ङ କ ରେଖାଖଣ୍ଡ, ङ କ ରେଖାଖଣ୍ଡ। ଏହାପରେ ଆଉ ଗୋଟେ ମଝିରେ ଗୋଟେ ରେଖାଖଣ୍ଡ ଅଛି ନା, ତା ନାମ କଣ ଦେବା? ଗ ଉ ରେଖାଖଣ୍ଡ, ଗ ଉ ରେଖାଖଣ୍ଡ। ଆଚ୍ଛା, ମତେ କହିଲ, ମୁଁ ଏଠି ଲେଖିଲି ଏଇ ରେଖାଖଣ୍ଡଟାକୁ ଗ ଉ ରେଖାଖଣ୍ଡ। ତମେ ଯଦି ଲେଖିବ ଉ ଗ ରେଖାଖଣ୍ଡ, ଠିକ ହବନି? ନିଶ୍ଚିତ ହବ। ଗ ଉ ରେଖାଖଣ୍ଡ ଯାହା, ଉ ଗ ରେଖାଖଣ୍ଡ ତାହା। ବୁଝିଗଲେ? ଏଇଭଳି ଭାବେ ମୁଁ କେତୋଟି ଚିତ୍ର ଦେବି, ସେଇ ଚିତ୍ରର ରେଖାଖଣ୍ଡ ସଂଖ୍ୟା ଗଣି ତାର ନାମ ଗୁଡ଼ିକ ଲେଖିବା। ଏହାପରେ ପରଗନ୍ତ ଟିକେ ଦେଖିବା। ସେ କଣ ଦେଇଛି ନା, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ନା, ଯେଉଁଠାରେ ଗାର ଦିଆଯାଇଛି ସେହି ସ୍ଥାନରେ ଥିବା ଉତ୍ତରଟିକୁ ଆମେ ଠିକ କରିକି ଲେଖିବା। ତ କୋଶ୍ଚିନ୍ କଣ ଦେଇଛି? ଗୋଟିଏ ରେଖାଖଣ୍ଡର ଚ ବିନ୍ଦୁ ସ୍କେଲର 2 ସେମି ଉପରେ ଓ 6 ବିନ୍ଦୁ ସ୍କେଲର 11 ସେମି ଉପରେ ରହିଲେ ରେଖାଖଣ୍ଡର ଦୈର୍ଘ୍ୟ 11 ସେମି ହବ। ଆଚ୍ଛା, ସମସ୍ତେ ନିଜ ନିଜର ସ୍କେଲ ବାହାର କର। ଆଚ୍ଛା, ଆମେ ଯେତେବେଳେ ରେଖାଖଣ୍ଡଟି ଅଙ୍କନ କରୁଥିଲେ, ଆମେ ଦୁଇଟି ବିନ୍ଦୁ ଅଙ୍କନ କରୁଥିଲେ। ଗୋଟିଏ ବିନ୍ଦୁ ଆମର 0 ଉପରେ ରହୁଥିଲା, ଅନ୍ୟ ବିନ୍ଦୁଟି ଆମର ଯେତେ ସେମି ଦେଇଥିବ ସେଇ ସେମି ଉପରେ ରହୁଥିଲା। ବର୍ତ୍ତମାନ ଦେଖିବା ସେ କଣ କହିଛି। ଆମର 0 ଠାରୁ ଆରମ୍ଭ ନ ହୋଇ ଚ ବିନ୍ଦୁଟା କୋଉଠି ରହିବ ବୋଲି କହିଛି ନା, 2 ଉପରେ ରହିବ ବୋଲି କହିଛି। ଏହାପରେ 6 ବିନ୍ଦୁଟା ଆମର ରହିବ 11 ଉପରେ।
ହେଲା ନା ନାଇଁ? ଚ ବିନ୍ଦୁଟା 2 ଉପରେ, 6 ବିନ୍ଦୁଟା 11 ଉପରେ। ତାହେଲେ 2ରୁ 11 ପର୍ଯ୍ୟନ୍ତ କେତେ ସେମି ବୋଲି ପଚାରିଛି। ବୁଝିପାରିଲେ? 2ରୁ 11 ପର୍ଯ୍ୟନ୍ତ କେତେ ସେମି ପଚାରିଛି। ଆମେ କଣ କରିବା? 2ରୁ 3 1 ସେମି, 3ରୁ 4 1 ସେମି, 4ରୁ 5 1 ସେମି, 5ରୁ 6 1 ସେମି, ଏମିତି ହେଇ ହେଇ ଗଣ କେତେ ସେମି ଆସୁଛି? ଉତ୍ତର କଣ ହବ ନା ଉତ୍ତର ହବ 11 ଫେଡ଼ାଣ 2 ଇକ୍ୱାଲ ଟୁ 9 ସେମି। ଉତ୍ତର ଆମର 9 ସେମି ଆସିବ। ହେଲା କି? 11 ସେମି ଆସିବ ନାହିଁ। ଆଚ୍ଛା, କେତେବେଳେ ଆମର 11 ସେମି ଆସିବ ନା ଯେତେବେଳେ ଚ ବିନ୍ଦୁଟା ଆମର 2 ଉପରେ ନ ରହିକି 0 ଉପରେ ରହିବ। ବୁଝିଗଲେ? ଏହାପରେ 2 ନମ୍ବର ପ୍ରଶ୍ନଟି କଣ ଦେଇଛି ନା କମ୍ପାସ ବକ୍ସରେ ଥିବା ସ୍କେଲକୁ ଥରେ ବ୍ୟବହାର କରି ଅତି ବେଶୀରେ 10 ସେମି ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରି ପାରିବ। ଆଚ୍ଛା, ଆମ କମ୍ପାସ ବକ୍ସରେ ଛୋଟ ସ୍କେଲଟି ଥାଉଛି ନା ବଡ ସ୍କେଲଟି ଥାଉଛି? ଆମର ସମସ୍ତଙ୍କର କମ୍ପାସ ବକ୍ସରେ ଛୋଟ ସ୍କେଲଟି ଥାଉଛି। ଆଚ୍ଛା, ଛୋଟ ସ୍କେଲଟି ଦେଖିବା। ସେଇ ଛୋଟ ସ୍କେଲରେ ଅଧିକରୁ ଅଧିକ କେତେ ସେମି ବୋଲି ଦେଇଛି? ଅଧିକରୁ ଅଧିକ 15 ସେମି ବୋଲି ଦେଇଛି। 0ରୁ ଆରମ୍ଭ ହେଇକରି ଲାଷ୍ଟକୁ 15 ଯାଏଁ ଦିଆହେଇଛି। ତମର ବି 0ରୁ ଆରମ୍ଭ ହେଇକି 15 ଯାଏଁ ହିଁ ଥିବ। ବୁଝିଗଲେ ତ? ସମସ୍ତଙ୍କର 0ରୁ ଆରମ୍ଭ ହେଇକି 15 ଯାଏଁ ଅଛି। ଯଦି 15 ସେମି ଯାଇ ଆମର ମାପ ଗୋଟେ ଥର ଦେଇଛି, ତାହେଲେ ଆମେ 15 ସେମି ମାପରେ ହିଁ ରେଖାଖଣ୍ଡ ମାପି ପାରିବା ନା? ତାଠୁ କମ ଆମେ କାହିଁକି ମାପିବା? ଆମକୁ ଯଦି କହିବ ଗୋଟେ ରେଖାଖଣ୍ଡ ଅଙ୍କନ କରିବା, ତାହେଲେ ଅଧିକରୁ ଅଧିକ ମୁଁ 15 ସେମି ଅଙ୍କନ କରିପାରିବି, ନାଇଁ କି? ତାହେଲେ ତାଠୁ ଆଉ କମ କରିବି ନାହିଁ। ତେଣୁକରି ମୁଁ କଣ କରିବି ନା ଏଠି 10 ସେମି ହବ ନାହିଁ, ଏଠି ଆମର ରହିବ 15 ସେମି। ବୁଝିଗଲେ? ଏହାପରେ ପର ପ୍ରଶ୍ନଟି ଦେଖିବା। ଏକ ରେଖାଖଣ୍ଡର ଦୈର୍ଘ୍ୟ ତାର ପ୍ରାନ୍ତ ବିନ୍ଦୁ ଦୁଇଟି ମଧ୍ୟରେ ଦୂରତା ସହିତ ସମାନ। ଆଚ୍ଛା, ଗୋଟେ ରେଖାଖଣ୍ଡଟି ମାନେ କଣ ନା ଗୋଟେ ରେଖାଖଣ୍ଡର ଅର୍ଥ ହଉଛି ଦୁଇଟି ବିନ୍ଦୁ ମଧ୍ୟରେ ସର୍ବନିମ୍ନ ଦୂରତା ହଉଛି ଗୋଟେ ରେଖାଖଣ୍ଡ। ଆଚ୍ଛା, ଆମକୁ କଣ ପଚାରିଛି ନା ରେଖାଖଣ୍ଡର ଦୈର୍ଘ୍ୟ। ଯଦି ଆମେ ରେଖାଖଣ୍ଡର ଦୈର୍ଘ୍ୟ ମାନେ କଣ, ରେଖାଖଣ୍ଡକୁ ମାପିବା, ମାପିଲେ କେତେ ହବ ନା ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ସହିତ ସମାନ ହବ। ଠିକ କଥା, ହଁ ନା ନାଇଁ? ଆମେ ଦୁଇଟି ବିନ୍ଦୁ ମଧ୍ୟରେ ଯଦି ସ୍କେଲ ପକେଇକି ମାପିବା, ଯାହା ଆସିବ ରେଖାଖଣ୍ଡର ମାପଟା ସେଇଟା ହିଁ କୁହାଯିବ ନା। ତାହେଲେ ଉକ୍ତିଟି ଠିକ ଅଛି, ଉକ୍ତିଟି ଠିକ ଅଛି। ଆଚ୍ଛା, ସ୍କେଲର ଧାରା ଏକ ବକ୍ରଧାରା ଅଟେ। ଆଚ୍ଛା, ବକ୍ରଧାରା ମାନେ କଣ? ବଙ୍କା ବଙ୍କି ହେଇଥିବ ଧାରାଟା। କିନ୍ତୁ ସ୍କେଲ ଧାର ମାନେ କୋଉଟା? ଏଇଟା ହଉଛି ସ୍କେଲ, ଆର ଧାର ହଉଛି ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର। ଆଚ୍ଛା, ଦିଟା ଧାର ଅଛି, ତାହେଲେ ଦିଟା ନାଇଁ, ଚାରିଟା ଧାର ଅଛି। ଏ ଉପରେ ବି ଗୋଟେ ଅଛି, ତଳେ ବି ଗୋଟେ ଅଛି। କିନ୍ତୁ ଏ ଯେ ଧାର ଗୁଡିକ ଅଛି, ଏ ଧାର ଗୁଡିକ ଆମର ଅଙ୍କା ବଙ୍କା ଅଛି କି ପୁରାପୁରି ସିଧା ଅଛି? ଆଚ୍ଛା, ଆମର ସିଧା ଧାରାଟି ଅଛି ଆଉ ସେ ଧାରଟାକୁ ଆମେ ମାପି ବି ପାରିବା। ତାହେଲେ ସେଇ ଧାରଟାକୁ ଆମେ ରେଖାଖଣ୍ଡ ବୋଲି କହିବା। ବୁଝିଗଲେ ତ? ସ୍କେଲର ଧାର ଗୋଟିଏ ରେଖାଖଣ୍ଡର ଉଦାହରଣ। ସ୍କେଲର ଧାର ଗୋଟିଏ ରେଖାଖଣ୍ଡର ଉଦାହରଣ। ବୁଝିଗଲେ? ଏଇଭଳି ଭାବେ ମୁଁ କେତୋଟି ଗଣିତ ଦେବି, ତୁମେ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ କରିବ। ବୁଝିଗଲେ ତ? ଏଇଭଳି ଭାବରେ କେତେକ ଭ୍ରମ ସଂଶୋଧନର ପ୍ରଶ୍ନ ଦେବି, ତୁମେ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ କରିବ। ଏହା ସହିତ ଆମର ପ୍ରଥମ ଏକକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଆଉ ତାହାର ସମୟ ସାରିଣୀ ଆଉ କୋର୍ସ ତମକୁ ଗ୍ରୁପରେ ଛଡ଼ା ଯାଇଛି। ତୁମେ ଦେଖିବା ଆଉ ସେହି ପାଠ ଗୁଡ଼ିକୁ ଅଭ୍ୟାସ କରିବା। ସେହିଭଳି ଗଣିତର ମଧ୍ୟ ମୁଁ କେତେକ ଅଭ୍ୟାସ ପ୍ରଶ୍ନ ଦେବି, ତୁମେ ସେଇ ପ୍ରଶ୍ନ ଗୁଡ଼ିକୁ ଅଭ୍ୟାସ କରିବା। ଯଦି ବୁଝା ନ ପଡ଼େ, ଆମେ ସେଇ ପାଠରେ ଥିବା ସେଇ ପ୍ରଶ୍ନ ଗୁଡ଼ିକୁ ଦେଖି ବୁଝିପାରିବା।